ସବୁ ଚିନ୍ତା କରିବାର କିଛି ମାନେ ନଥାଏ।
ବାପାଙ୍କର ଇଜ୍ଜତ, ବଡ ଭାଇଙ୍କ ସମ୍ମାନ, ବଂଶର ଗୌରବ, ଏ ବିଷୟରେ ଚିନ୍ତା କରିବା କଣ ତୁମର ଉଚିତ ନୁହଁ?
ସକାଳୁ ସକାଳୁ ମତେ ଟ୍ୟୁସନ କରିବା ଚେଷ୍ଟା କରନି। ମୁଁ ଛୋଟ ଛୁଆ ନୁହେଁ, ମୋର ଶିକ୍ଷାଗତ ଯୋଗ୍ୟତା ଯଥେଷ୍ଟ ଅଛି।
ସମ୍ପଦ!
Shut up! ଉପଦେଶ ନବା ଆଦର୍ଶବାଦର କଥା ଶୁଣିବାକୁ ପସନ୍ଦ କରେ ନା।
କଣ ହେଲା?
ନାଇଁ ବାପା।
ଘର ଭିତରେ ପାଟି କାଇଁ ଶୁଭୁଛି?
ବାପା, ସେ କିଛି ନୁହେଁ, ସମ୍ପଦ ଏବେ ଘରକୁ ଫେରିଲେ ତ।
କାଲି ରାତିରେ କୋଉଠି ଥିଲୁ?
ଯୋଉଠି ବି ଥିଲି, ଏ ସହରରେ ଥିଲି।
ମାନେଟା ବୁଝିପାରିଲିନି।
ହଁ, ଆପଣ ତାକୁ କିଛି କୁହନ୍ତୁନି ବାପା। ସକାଳେ ଆସି 8ଟା ହେଲାଣି, ଆଉ ଏପର୍ଯ୍ୟନ୍ତ ସେ ଫ୍ରେଶ ବି ହେଇନଥିବେ।
ନା ରେ ମା, ମୋର ଜାଣିବା ଉଚିତ କାଲି ରାତିରେ ସେ କୋଉଠି ଥିଲା।
ଉତ୍ତର ଦେବା ଅବସ୍ଥାରେ ବର୍ତ୍ତମାନ ମୁଁ ନାହିଁ।
ସମ୍ପଦ, ତମେ ବାପାଙ୍କୁ ଏମିତି କଣ କହୁଛ?
ଏ ତମେ ଚୁପ୍ କର। ବାପା କଣ ଜାଣିପାରୁନାହାନ୍ତି ମୁଁ ଉତ୍ତର ଦେବା ଅବସ୍ଥାରେ ଅଛି କି ନାହିଁ?
ତଥାପି ମୁଁ ଜାଣିବାକୁ ଚାହେଁ, କାଲି ରାତିରେ କଟକର କୋଉ ଗଳି ରାସ୍ତାରେ ତୁ ପଡ଼ିଥିଲୁ?
ବାବା!
ନିଶାଟା ବୋଧେ ତୋର ଏପର୍ଯ୍ୟନ୍ତ କମିନି।
ସମ୍ପଦ, ତମେ ଶୋଇବ ଚାଲ, ଚାଲ କହିବ। ଆରେ ଶୋଇବ ଚାଲ।
ଆପଣଙ୍କର ଏ ବୋହୂ ଏ ଘରକୁ ଆସିଲା ଦିନଠାରୁ ପ୍ରତି କାମରେ ମୋ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରୁଛନ୍ତି।
ଇଏ ହଉଛି ତୋର ବଡ ଭାଉଜ।
I hate her. ମୋ ସ୍ୱାଧୀନତା ସମ୍ପୂର୍ଣ୍ଣ ଭାବରେ ମୋ ବ୍ୟକ୍ତିଗତ। ମୋ ବ୍ୟକ୍ତିଗତ କାର୍ଯ୍ୟ ଉପରେ କାହାରି ହସ୍ତକ୍ଷେପକୁ କେବେ ବି ଟଲରେଟ୍ କରିପାରିବିନି। ସାଇଲେନ୍ସ! ନୀରବତା ରକ୍ଷା କରିବାଟା ଭଲ, କାରଣ ଏ ହେଉଛି ଗୋଟେ ବିଚାରପତି ବଙ୍ଗଳା। ଏଠି ବାଧ୍ୟ ମଣିଷମାନଙ୍କ ସହିତ ଏ ଅବାଧ୍ୟ ମଣିଷ ବି ରହିବ।
ସମ୍ପଦ ଶୁଣ, ତମେ ମଦ ପିଇଛ, ତମର କଥା କହିବାର ଚାଲ ଶୋଇବ, ଶୋଇବ ଚାଲ। ସମ୍ପଦ, ଶୋଇବ ଚାଲ।
ବାପା!
ତମେ ଟିକେ ଭିତରକୁ ଯାଅ। ଯାଅ କହୁଛି। ସମ୍ପଦ, ତୋ ମୋ ପୁଅ ତ?
ବାପା!
ତୁ ମୋ ଔରସରୁ ଜନ୍ମ ହେଇଛୁ ତ? ମୋର କାହିଁକି ତୋ ଉପରେ ସନ୍ଦେହ ହଉଛି? ଆରେ, ତୁ ତୋ ମା ପେଟରେ ଥିଲୁ, ଡାକ୍ତର କହିଲେ ଇଜି ଡେଲିଭରି ସମ୍ଭବ ନୁହେଁ, ତତେ ନର୍ସିଂ ହୋମ୍ ନେଇଗଲେ। 7 ଦିନ ତୋ ମା କଷ୍ଟ ପାଇଲା, 6 ରାତି ଅନିଦ୍ରା ହେଇ ତୋ ପାଖରେ ମୁଁ ବସି ରହିଲି। ତାପରେ ହେଲା ମେଜର ଅପରେସନ। ଜନ୍ମ ନେଲୁ ସତ, କିନ୍ତୁ ବିଚାରୀ ତୋ ମାଟା ମରିଗଲା। ପିଲାଟା ଉପରେ ବି ଭରସା ନାହିଁ। ତୋ ମାର ଶବ ପାଖରେ ତୁ ହାତ ହଲେଇ କାନ୍ଦୁଥାଉ। ମୁଁ ତୋତେ କୋଳକୁ ନେଇ ଆସିଲି, ତୋତେ ବଞ୍ଚେଇବା ପାଇଁ ଡାକ୍ତରମାନଙ୍କୁ ଅନୁରୋଧ କଲି। ଜହ୍ନ, ତାରା, ପରୀ ରାଇଜର କଥା, ବୁଢ଼ୀ ଅସୁରୁଣୀ କଥା ତୋ ପାଇଁ ମତେ ଏଇଟା ଶିଖିବାକୁ ପଡ଼ିଲା।
ଓହୋ, ଏସବୁ କାହାଣୀ ଶୁଣିବାକୁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ତୁ ଶୁଣିବୁ, ତତେ ଶୁଣିବାକୁ ହବ। ସମସ୍ତେ ମତେ ବାଧ୍ୟ କଲେ ଦ୍ୱିତୀୟ ବିବାହ କରିବା ପାଇଁ। ତୋ ପାଇଁ, ତମ ଦି ଭାଇଙ୍କ ପାଇଁ ମୁଁ ଆଉ ଗୋଟେ ଶତ୍ରୁ ଏ ଘରକୁ ଆଣିବାକୁ ଇଚ୍ଛା କଲିନି। ହଁ, ତୁ ବଡ଼ ହେଇଗଲୁ। ହଠାତ୍ ହଠାତ୍ ତୋର ହାତଟା ଦିନେ ଅଚଳ ହେଇଗଲା। ତୋତେ କଳିଙ୍ଗ ହସ୍ପିଟାଲ ନେଲି। ମାସେ ପର୍ଯ୍ୟନ୍ତ ତୋର ଚିକିତ୍ସା ଚାଲିଲା, ଆଉ ସେ ମାସକ ଯାକ ତୋ ପାଖରେ ମୋର ଡ୍ୟୁଟି ପଡ଼ିଲା। ଆଜି ସେଇ ହାତଟା ତୋର ଏତେ ମଜବୁତ ହେଇଗଲା ଯେ ହାତ ଉଠେଇବାକୁ ଚେଷ୍ଟା କଲୁ? ମଦ ପିଇ ମୋ ଉପରକୁ ହାତ ଉଠେଇଲୁ, ଆଉ ଠିଆ ହେଲୁ କାହିଁକି? ମାର, ମାର ମତେ, ମାର, ମାର, ମାର।
କଣ ହେଲା ବାପା?
ନା, ଦେଖିଛୁ, ପିଲାଟା ସକାଳୁ ସକାଳୁ ମଦ ପିଇ ଦେଇ ଆସିଛି ତ।
ଆପଣଙ୍କ ଉପରକୁ ହାତ ବି ଉଠେଇ ଦେଇଛି।
କଣ ହେଇଛି ମୁଁ କିଛି କହିପାରିବିନି। ତଥାପି କିଛି ଗୋଟାଏ ହେଇଥିବ।
ସମ୍ପଦ!
I know it.
ବାପା, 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 ସମ୍ପଦକୁ ଟିକେ ତାଗିଦ କରନ୍ତୁ ବାପା।
ଭୁଲ କହିଲୁ ମା, ତାଗିଦରେ ରହିବା ବୟସ ଆଉ ତାର ନାହିଁ, ବରଂ ତା ପାଇଁ ବିଚାର ଦରକାର, ବିଚାର। ଆଉ ସେ ବିଚାରଟା ହଉଛି ତ୍ୟାଜ୍ୟ ପୁତ୍ର। ତାହା ନହେଲେ
ଏସବୁ ଅତ୍ୟଧିକ ସ୍ନେହର ଫଳ ବାପା, ଏଥିରେ ତାର କିଛି ଦୋଷ ନାହିଁ, ସବୁ ଦୋଷ ଆମର।
ହଁ, ଆଉ କିଛି ଦିନ ପରେ ଦେଖିବୁ ସମ୍ବିତ, ମୋ ଇଜ୍ଜତଟାକୁ ଦାଣ୍ଡରେ ନିଲାମ କରିଦେବ। ଅପରାଧ ଜଗତକୁ ନିଜେ ଟାଣି ହୋଇ ସେ ସମସ୍ତଙ୍କୁ, ତତେ, ମତେ, ବୋଉକୁ, ସମସ୍ତଙ୍କୁ ଦାଣ୍ଡରେ ନିଲାମ। ନା, ପିଲାଦିନୁ ତା ସାପର ଫଣାଟାକୁ ଭାଙ୍ଗି ଦେବା ଦରକାର, ତା ନହେଲେ ଆମ ସମସ୍ତଙ୍କୁ ତା ଜାଲରେ ସେ ଛନ୍ଦି ଦେବ।
ନାଇଁ ବାପା, ଆପଣ ତାକୁ କ୍ଷମା କରିଦିଅନ୍ତୁ, ନହେଲେ ଘର କଥା ବାହାରକୁ ଚାଲିଯିବ।
ତୋ ବୋହୂ।
ସମ୍ପଦଙ୍କ ଦାୟିତ୍ୱ ଉପରେ ମୋ ଉପରେ ଦିଅନ୍ତୁ ବାପା, ମୁଁ ତାକୁ ଭଲ ବାଟକୁ ନେଇ ଆସିବି।
ନା ରେ ମା, ତୁ ମୋଟେ ପାରିବୁନି। ମୁଁ ଜଣେ ବିଚାରପତି ହେଇ ମୁଁ ଯେତେବେଳେ ତା ପାଖରେ ହାରିଯାଇଛି, ତୁ ପାରିବୁନି ରେ ମା। ତୁ ଗୋଟେ କାମ କର, ସମ୍ବିତ ସାଥିରେ ସମ୍ବଲପୁର ଚାଲିଯା।
ନାଇଁ ବାପା, ଅନୁରାଧା ଏଇଠି ରହିବ, ମୋର ସମ୍ବଲପୁରରେ କିଛି ଅସୁବିଧା ନାହିଁ।
ଆରେ, ତୋର ସିନା କିଛି ଅସୁବିଧା ହବନି, ଅନୁରାଧାର ଅସୁବିଧା ହବ ନିଶ୍ଚୟ।
ଯେତେ ଅସୁବିଧା ହେଲେ ବି ମୁଁ ଆପଣଙ୍କୁ ଛାଡ଼ି ଯିବିନି ବାପା।
ଆପଣ ଏକୁଟିଆ ହଇରାଣ ହେଇଯିବେ ବାପା।
ଆରେ ସମ୍ବିତ, ତୋ ମାଟା ମରିଗଲା ପରେ ମୁଁ ବି ତ ଏକୁଟିଆ ଥିଲି, ଆଜି ବି ଏକୁଟିଆ ରହିପାରିବି। ତୁ ମୋ କଥା ମାନ ମା, ତୁ ସମ୍ବିତ ସାଥିରେ ସମ୍ବଲପୁର ଚାଲିଯା।
ନାଇଁ ବାପା।
ହେଲେ ବାପା, ସେଠିକି ଗଲେ ମୁଁ ଆପଣଙ୍କ ସେବା କେମିତି କରିପାରିବି ବାପା?
ସେବା କରିବା ବୟସ ମୋର ହେଇନି ରେ ମା। ତୋର ଧୂର୍ତ୍ତାମିକି ଯେତେବେଳେ ମୁଁ ସହ୍ୟ କରୁଛି, ସେ କଥା ତୁ କାହିଁ ଭାବିପାରୁଛୁ? ସମ୍ବିତ, ତୁ ବୋଉକୁ ନେଇକି ସାଥିରେ ସମ୍ବଲପୁର ଯା।
ନାଇଁ ବାପା, ଅନୁ ଏଇଠି ରହୁ, ମୋର ବିଶ୍ୱାସ ସମ୍ପଦକୁ ସେ ନିଶ୍ଚୟ ଭଲ ବାଟକୁ ଆଣିପାରିବ।
ଆରେ, ଲକ୍ଷ୍ମଣ ଟିଏ ଜନ୍ମ ହେଇଥିଲେ ସୀତାଙ୍କ ଆଦେଶକୁ ସେ ମାନିଥାନ୍ତା। ଲକ୍ଷ୍ମଣ ପରିବର୍ତ୍ତେ ସେ ରାବଣ ଜନ୍ମ ହେଇଛି, ସୀତାଙ୍କର ମହତ୍ଵ ସେ ବୁଝିବ କଣ?
ମୁଁ ଆସୁଛି ଅନୁ, ପୁଣି ଆର ମାସରେ ଘରକୁ ଆସିବି।
ସମ୍ବିତ, ପ୍ରତ୍ୟେକ ମାସ ତମେ ଏମିତି ଆସୁଥିବ, କାହିଁକି ନା ତମ ଉପସ୍ଥିତ ମତେ ଗୋଟେ ଭଲ ବୋହୂ ହବାର ସୁଯୋଗ ଦବ।
ତମେ ଭଲ ବୋହୂଟିଏ ହେଇସାରିଛ ଅନୁ, ବାପାଙ୍କର ତମ ଉପରେ ଯଥେଷ୍ଟ ଭରସା ଆସିଯାଇଛି।
ନାଇଁ ସମ୍ବିତ, କେଇଟା ମାସ ମୁଣ୍ଡରେ ଓଢ଼ଣା ଦେଇ ମାର୍ଚ୍ଚି ତ ଚାଲିଲି, ଗୋଟେ ବୋହୂର ପରୀକ୍ଷା ସରେନି ସମ୍ବିତ।
ତମେ କଣ ଭଲ ବୋହୂଟି ହେବାକୁ ଚାହଁ? ଭଲ ସ୍ତ୍ରୀଟି ହେବାକୁ ତମର ଇଚ୍ଛା ନାହିଁ?
ତମେ ଯଦି ଭଲ ସ୍ୱାମୀଟିଏ ହେଇପାରିବ, ତାହେଲେ ମୁଁ ଭଲ ସ୍ତ୍ରୀଟିଏ କାହିଁକି ହେଇପାରିବିନି?
ହେଲା ବାବା ହେଲା, ପ୍ରତି ମାସରେ ଘରକୁ ଆସି ମୁଁ ଗୋଟେ ଭଲ ସ୍ୱାମୀ ହେବାକୁ ଚେଷ୍ଟା କରିବି। ଆସୁଛି, ବସ୍ ଟାଇମ୍ ହେଇଗଲା।